ଏବେ ଖରାଦିନ ଶେଷ ହେବା ପରେ ଆଗକୁ ବର୍ଷା ଦିନ ଆସିବ। ଏହି ବର୍ଷା ଦିନରେ ଚାରିଆଡ଼େ ପାଣି ଭରିଯିବ, ଯାହାଦ୍ୱାରା ପଦାକୁ ବାହାରିବା କଷ୍ଟକର ହୋଇପଡ଼ିବ। ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ, ଆମେ ମୋବାଇଲ ନେବାକୁ ତ ଭୁଲିଯାଉ। ହେଲେ ବର୍ଷା ଦିନେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ମୋବାଇଲ ନେବା ବିପଜ୍ଜନକ। ସେଥିପାଇଁ ମୋବାଇଲ ସୁଇଚ୍ ଅଫ୍ କରିବାକୁ ପଡ଼ିଥାଏ। ବିଭିନ୍ନ ବିଷାକ୍ତ ଜନ୍ତୁ ବା ରାତ୍ରିରେ ସାପର ଭୟ ନିଶ୍ଚିତ ଭାବରେ ଦେଖାଦିଏ। ଆମେ ବେଳେବେଳେ ଏମିତି କିଛି ପରିସ୍ଥିତିରେ ପଡ଼ିଯାଉ, ଯେତେ ଅସୁବିଧା ପଡ଼ୁ ପଛେ ସେ କାମ କରିବାକୁ ପଡ଼େ। ଆକାଶରେ ବିଜୁଳି ଘଡ଼ଘଡ଼ିର ଶବ୍ଦ ସାଙ୍ଗକୁ ଏପଟେ ଅନ୍ଧାର ରାତିରେ ବିଷାକ୍ତ ସାପଙ୍କର ଭୟ। ଏସବୁରୁ ରକ୍ଷା ପାଇବା ପାଇଁ କେତୋଟି ସହଜ ଉପାୟ ଆଣିଛି। ଏହା କରିପାରିଲେ ଆଗକୁ ଆସୁଥିବା ବିପଦରୁ ଆପଣ ନିଶ୍ଚିତ ରକ୍ଷା ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି, ଆପଣ ଦେଖୁଛନ୍ତି ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲ। ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏହା ପାଖରେ ବାହାରୁଥିବା ବେଲ୍ ଆଇକନକୁ ବି ଦବାନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ଆପଣ ବର୍ଷା ଦିନ ହେଉ ବା ଯେତେବେଳେ ବି ହେଉ, ଆପଣ ଯଦି ଆକାଶରେ ବହୁତ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଥିବାର ଦେଖିବେ, ଆପଣ ସେତେବେଳେ ଘର ଭିତରେ ଥାଆନ୍ତୁ ବା ବାହାରେ, ସେମିତି କିଛି କଥା ନାହିଁ। ପ୍ରଥମେ ଆପଣଙ୍କର ମୋବାଇଲ ସୁଇଚ୍ ଅଫ୍ କରନ୍ତୁ। ଯଦି ଇୟରଫୋନରେ କଥା ହେଉଛନ୍ତି ତେବେ ଆହୁରି ଅସୁବିଧା, ତେଣୁ ଏହା ବନ୍ଦ କରିବା ସହିତ ମୋବାଇଲ ଚାର୍ଜରେ ବସାଇଥିଲେ ସଙ୍ଗେ ସଙ୍ଗେ ବାହାର କରିଦିଅନ୍ତୁ। ଏଥିସହିତ ଆଉ ଗୋଟେ ଛୋଟିଆ କାମ କରନ୍ତୁ, ନିଶ୍ଚିତ ବିପଦରୁ ରକ୍ଷା ପାଇପାରିବେ। ଯେତେବେଳେ ବହୁତ ଜୋରରେ ବିଜୁଳି ଘଡ଼ଘଡ଼ି ମାରୁଥିବ, ଠିକ୍ ସେତିକିବେଳେ ଆପଣ ଦଧିଚିଙ୍କ ନାମକୁ ମନ ଭିତରେ 7 ଥର ଉଚ୍ଚାରଣ କରନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ବଜ୍ରାଘାତରୁ ରକ୍ଷା ପାଇପାରିବେ। କାରଣ ଦଧିଚିଙ୍କ ହାଡ଼ରେ ବଜ୍ର ତିଆରି ହୋଇଥିଲା ଏବଂ ସେହି ହାଡ଼ରେ ଇନ୍ଦ୍ର ବୃତ୍ରାସୁରକୁ ବଧ କରିଥିଲେ। ସେହିଦିନଠାରୁ ଦଧିଚିଙ୍କ ନାମ ପ୍ରସିଦ୍ଧ ଲାଭ କଲା। ଆପଣ ଦଧିଚିଙ୍କ ନାମ 7 ଥର ଉଚ୍ଚାରଣ କଲେ ଯେତେ ଜୋରେ ବିଜୁଳି ଘଡ଼ଘଡ଼ି ମାରିଲେ ମଧ୍ୟ ଆପଣଙ୍କର କିଛି କ୍ଷତି ହେବ ନାହିଁ। ଆଉ ମଧ୍ୟ ଅନ୍ଧାର ରାତିରେ ସାପ ଭୟରୁ ରକ୍ଷା ପାଇବା ପାଇଁ ଆପଣ ଆସ୍ତିକ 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 ଏହିପରି 7 ଥର ଉଚ୍ଚାରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସର୍ପ ଭୟରୁ ମଧ୍ୟ ରକ୍ଷା ପାଇପାରିବେ। ଏହି ଆସ୍ତିକ ନାମ 7 ଥର ଉଚ୍ଚାରଣ କରିବା ପରେ ଯଦି କୌଣସି ସାପ ଦେହରେ ଆଘାତ ଲାଗିବାରୁ କାମୁଡ଼ି ଦେଇଥାଏ, ତେବେ ଭୟ କରିବାର ନାହିଁ, ଆପଣଙ୍କର ବିଶେଷ କିଛି କ୍ଷତି ହେବନି। ଆପଣ ସଙ୍ଗେ ସଙ୍ଗେ ମେଡିକାଲ ଯାଇ ଯଥାଶୀଘ୍ର ଘରକୁ ଫେରିଆସିବେ। ଆଶା କରୁଛି ଆପଣ ଯଦି ଏହା କରିପାରିବେ, ତେବେ ନିଶ୍ଚିତ ଆପଣଙ୍କର ତଥା ଆପଣଙ୍କର ପରିବାରର ମଙ୍ଗଳ ହେବା ସହିତ ଆପଣ ବଜ୍ରାଘାତ ଓ ସର୍ପ ଭୟରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ। ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।